ଓଡ଼ିଶାର 4ଟି ଲୋକସଭା ଆସନ ସହିତ 28ଟି ବିଧାନସଭା ଆସନ ପାଇଁ ମଧ୍ୟ ଚାଲିଛି ମତଦାନ। ତେବେ ରାମନାଗୁଡ଼ାରେ କିଭଳି ଚାଲିଛି ମତଦାନ, ସେ ନେଇ ଅଧିକ ସୂଚନା ପାଇଁ ଯିବା ଆମ ରିପୋର୍ଟର ଅମୂଲ୍ୟରତ୍ନ ସାହୁଙ୍କ ପାଖକୁ। ଅମୂଲ୍ୟରତ୍ନ, କିଭଳି ଚାଲିଛି ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ ଏବଂ ଯେଉଁ ମତଦାନ କେନ୍ଦ୍ରରେ ଆପଣ ଉପସ୍ଥିତ ଅଛନ୍ତି, କିଭଳି ଚିତ୍ର ରହିଛି ସେଠାକାର?
କମିଯାଉଛି ପୁଣି ବଢ଼ିଯାଉଛି।
ଅମୂଲ୍ୟରତ୍ନ, ଶୁଣିପାରୁଛନ୍ତି ଆପଣ? ଅମୂଲ୍ୟରତ୍ନ, ଆପଣ ଯେଉଁ ମତଦାନ କେନ୍ଦ୍ରରେ ଉପସ୍ଥିତ ଅଛନ୍ତି, ସେଠାକାର ଚିତ୍ର କିଭଳି ରହିଛି ଜାଣିବାକୁ ଚାହିଁବୁ।
ହଁ ସୁନିତା, ନକ୍ସଲମାନଙ୍କର ଚେତାବନୀ ସତ୍ତ୍ୱେ ଏ ଅଞ୍ଚଳରେ ଭୋଟଦାନ ମାତ୍ରା ବଢ଼ିବାରେ ଲାଗିଛି। ମହିଳାମାନେ ଉତ୍ସାହ ସହିତ ସକାଳୁ ଆସି ଭୋଟଦାନ କରୁଛନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେମିତି ଚିତ୍ରରେ ମହିଳାମାନେ କିଭଳି ଭାବରେ ଲମ୍ବା ଲାଇନରେ ଦୀର୍ଘ ସମୟ ଧରି ଅପେକ୍ଷା କରି ମତଦାନ ସାବ୍ୟସ୍ତ କରୁଛନ୍ତି। ସେମାନେ ପାଖାପାଖି 1.5ରୁ 2 ଘଣ୍ଟା କାଳ ଲମ୍ବା ଲାଇନରେ ଠିଆ ହେଇଛନ୍ତି। ଉତ୍ସାହର ସହିତ ସେମାନେ ଏଇ ଭୋଟଦାନ ପ୍ରକ୍ରିୟାରେ ସାମିଲ ହେଇଛନ୍ତି। ଆମ ସହିତ ଅଛନ୍ତି କିଛି ବନ୍ଧୁ, ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ ସିଧାସଳଖ ଭାବରେ। କେତେ ଦୂର ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହ ଅଛି ଆଜ୍ଞା। ଆକ୍ଚୁଆଲି 7ଟାରୁ ଲମ୍ବା ଲାଇନ୍ ଲାଗିଛି, କିନ୍ତୁ ବହୁତ ଭିଡ଼ ଦେଖି ମୁଁ ବର୍ତ୍ତମାନ ଆସି ପଡ଼ିଲା। ପ୍ରାୟ 2 ଘଣ୍ଟା ହେଲା ଅପେକ୍ଷା କରିଛି, କିନ୍ତୁ ଭୋଟରମାନଙ୍କ ବହୁତ କିଛି ଉତ୍ସାହ ସକାଳୁ ଲାଗିଛି।
ଆଚ୍ଛା, କ'ଣ ଆଶା କରୁଛନ୍ତି ଆପଣ ଏ ନିର୍ବାଚନ ନେଇକରି?
ଭଲ ଶିକ୍ଷିତ ଯୋଗ୍ୟତା ପ୍ରାର୍ଥୀ ଆମକୁ ଦରକାର। ଆମର ଓଡ଼ିଶା ଡେଭଲପମେଣ୍ଟ, ଗାଁ ଡେଭଲପମେଣ୍ଟ, ଡିଷ୍ଟ୍ରିକ୍ଟ ଡେଭଲପମେଣ୍ଟ, ଜନସେବା, ସ୍କୁଲ କଲେଜ, ଆଦିବାସୀ ହରିଜନ ବୋଲି କହୁଛନ୍ତି ତାଙ୍କ ସେବା, ତା ଦ୍ୱିତୀୟ ବୁଢ଼ା ବୁଢ଼ୀମାନଙ୍କ ପେନ୍ସନ୍ ଟିକେ ଅଧିକା ପେନ୍ସନ୍ ଦରକାର। ଆଉ ରେସନ କାର୍ଡ଼ ପାଇଁ କିଏ ପାଇପାରିନାହାନ୍ତି। ଦ୍ୱିତୀୟତଃ
ସର୍ବନିମ୍ନ ସୁବିଧା ଯିଏ ଯୋଗାଇବ ସେଭଳିଆ ପ୍ରାର୍ଥୀକୁ ଆପଣ ମନୋନୀତ କରିବେ। ଆପଣ କ'ଣ କହିବାକୁ ଚାହାନ୍ତି ଏ ନିର୍ବାଚନ ପରିପ୍ରେକ୍ଷୀରେ?
ନିର୍ବାଚନ ତ ସ୍ୱଚ୍ଛତା ଭାବରେ ଚାଲିଛି, କିନ୍ତୁ ଯେଉଁ ପ୍ରାର୍ଥୀ ଆସିବେ ସିଏ କେତେ ଦୂର ନିଜର ବକ୍ତବ୍ୟ ରଖିବେ, ଲୋକଙ୍କର ଅସୁବିଧା ଦୂର କରିପାରିବେ, ସେଇଟା ଦେଖିବାକୁ ବାକି ରହିଲା।
ଆଚ୍ଛା, ଦେଖନ୍ତୁ ବର୍ତ୍ତମାନ 40 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଉତ୍ତାପ ରହିଛି, ତା ସତ୍ତ୍ୱେ ବି ଲୋକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। କ'ଣ କହିବାକୁ ଚାହିଁବେ ଆପଣ?
ପ୍ରକୃତରେ ଆମର ଯେତିକି ଯେତିକି ଠିଆ ହେଇଛନ୍ତି ସମସ୍ତ ନେତାମାନଙ୍କ ଉପରେ, ସମସ୍ତଙ୍କ ଉପରେ ଆମର ଭୋଟର ଭାଇମାନେ ସନ୍ତୁଷ୍ଟ ହେଇକି ଅଛନ୍ତି, ଯାହାଫଳରେ କି ଖରା ସତ୍ତ୍ୱେ, ଏତେ ଗରମ ସତ୍ତ୍ୱେ ମଧ୍ୟ ସେମାନେ ଆସିକି ଭୋଟ ଦେଉଛନ୍ତି। ଏଠି ସକାଳ 7ଟାରୁ ଆସିଛନ୍ତି ଲେଡ଼ିସ୍। ଏଠି ଲେଡ଼ିସ୍ ଭୋଟର ଅଧିକା 590 ଆଉ ଜେଣ୍ଟସ୍ ଭୋଟର ହେଉଛି 550, ଟୋଟାଲ୍ 1100 ଭୋଟର। ବର୍ତ୍ତମାନ 400 ଭୋଟର ପୋଲିଂ ସରିଲାଣି, ଆଉ ସନ୍ଧ୍ୟା 4ଟା ବେଳକୁ ପ୍ରାୟ 80% ପୋଲିଂ ହେବ ବୋଲି ଆଶା କରୁଛି।
ସେ 80% ସୁନିତା ଏଠି ମତଦାନ ହେବାର ଆଶଙ୍କା ଚାହିଁବେ ଆପଣ?
ନିଶ୍ଚୟ, ଅମୂଲ୍ୟରତ୍ନ ସାହୁ ଆମ ରିପୋର୍ଟର ଆଜି ଉପସ୍ଥିତ ଥିଲେ ରାମନାଗୁଡ଼ାରୁ ଏବଂ ସେଠାରେ କିଭଳି ମତଦାନ ଚାଲିଛି ସେ ନେଇ ସେ ସିଧାସଳଖ ଆମକୁ ସୂଚନା ଦେଉଥିଲେ ଏବଂ ମତଦାନ କେନ୍ଦ୍ରରେ ପହଞ୍ଚିବାରେ ଲାଗିଛନ୍ତି। ସକାଳୁ ଲୋକଙ୍କ ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଦିନ ବଢ଼ିବା ସହିତ ଲୋକମାନଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି ଏବଂ ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା ମଧ୍ୟ କରୁଛନ୍ତି ଲୋକମାନେ ଏବଂ କେତେବେଳେ ସେମାନଙ୍କ ପାଳି ଆସିବ ଏବଂ ସେମାନେ ନିଜ ନିଜ ମତାଧିକାର ସାବ୍ୟସ୍ତ କରିବେ। ଯେହେତୁ 5 ବର୍ଷରେ ଥରେ ଏହି ସୁଯୋଗ ଆସି ପହଞ୍ଚିଛି ଏବଂ ସରକାର ଗଠନରେ ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିଛି ଏବଂ ଏହାକୁ ଉପଲବ୍ଧି କରି ସମସ୍ତେ ପହଞ୍ଚୁଛନ୍ତି ଭୋଟ ଦାନ କେନ୍ଦ୍ରରେ, ମତଦାନ କେନ୍ଦ୍ରରେ ଏବଂ ନିଜ ମତାଧିକାର ସାବ୍ୟସ୍ତ କରିବା ପାଇଁ ଅପେକ୍ଷା କରି ରହିଛନ୍ତି ଲମ୍ବା ଲାଇନରେ। ଆମ ରିପୋର୍ଟର ଅମୂଲ୍ୟରତ୍ନ ସାହୁ ସୂଚନା ଦେଉଥିଲେ ରାମନାଗୁଡ଼ାରୁ, ଯାହାକି ଗୁଣୁପୁର ବିଧାନସଭା ଆସନ ଅନ୍ତର୍ଗତ ରାମନାଗୁଡ଼ାରୁ ସୂଚନା ଦେଉଥିଲେ କିଭଳି ସେଠାରେ ମତଦାନ ଚାଲିଛି। ବେଶ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଜାରି ରହିଛି।